କାଳିପୂଜା ନାଁରେ ବେଧଡକ ଚାଲିଛି ବେଆଇନ ଖେଳ। ମାଲକାନଗିରି ଜିଲ୍ଲାରେ ବେଧଡକ ଚାଲିଛି ଜୁଆ ଖେଳ। ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ଗାଁ ମାନଙ୍କରେ ଦୀପାବଳି ସହିତ କାଳିପୂଜା ଅନୁଷ୍ଠିତ ହୋଇଥିଲା। ପୂଜା ନାଁରେ ସପ୍ତାହ ସପ୍ତାହ ଧରି ଚାଲିଛି ଜୁଆ ଆସର, ଯେଉଁଥିପାଇଁ ଗ୍ରାମାଞ୍ଚଳର ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି। ଏ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଟିଗାଲ ଗ୍ରାମର ଚିତ୍ର। ବେଆଇନ ଭାବେ ବେଧଡକ ଚାଲିଛି ଜୁଆ ଖେଳ, ଯେଉଁଥିରେ ଗ୍ରାମାଞ୍ଚଳର ଯୁବପିଢ଼ି ବଳି ପଡ଼ୁଛନ୍ତି। ଲୋଭ ଆଳରେ ଖାଲି ହେଉଛି ପକେଟ। ଏପରିକି ଜୁଆଡ଼ିର ପକେଟ ଖାଲି ହେଉଥିବା ବେଳେ ଜୁଆ କୋର୍ଟ ବସାଇଥିବା ଅସତ୍ ବେପାରୀ ମାଲେମାଲ ହେଉଛନ୍ତି। ତେବେ ଏଭଳି ବେଆଇନ ଖେଳକୁ ରୋକ ଲଗାଇବାର ଆବଶ୍ୟକ ରହିଛି। ପର୍ବପର୍ବାଣୀ ନାଁରେ ଜୁଆ କୋର୍ଟ ବସିଥିବାରୁ ଗ୍ରାମାଞ୍ଚଳ ପରିବେଶ ଏକ ପ୍ରକାର ନଷ୍ଟ ହେବାକୁ ବସିଲାଣି। ଏଭଳି ଖେଳକୁ ବନ୍ଦ କରିବା ସହିତ ବେଆଇନ ଖେଳକୁ ରୋକ ଲଗାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କାଲିମେଳାରୁ ପାର୍ଥ ରାୟଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।